Which of the following type represent M.K. Gandhi's contribution to education? Mohandas Karamchand ଗାନ୍ଧୀଙ୍କର ଏଜୁକେସନକୁ ଯଦି କଣ୍ଟ୍ରିବ୍ୟୁସନ୍ ଭାବରେ ଦେଖାଯାଏ, ତାଙ୍କର ଏଜୁକେସନକୁ କେତେ କଣ୍ଟ୍ରିବ୍ୟୁସନ୍ ଅଛି? ହେଲା, ତାଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ଅଛି। ତା ଭିତରୁ ତଳ ଚାରିଟା ଭିତରୁ କେଉଁ ଜିନିଷଟାକୁ ତୁମେ ଗୁରୁତ୍ୱପୂର୍ଣ୍ଣ କହିବ? ଏଇଟା ନିହାତି ଅତି ସହଜ କୋଶ୍ଚିନ୍। ଓକେ, ସୋ ସେଇଟା ଆସିଲା ବେସିକ୍ ଏଜୁକେସନ୍ ବୋଲିକିରି, ଯାହାକୁ ତୁମକୁ ଆଉ ଗୋଟେ କୋଶ୍ଚିନ୍ର ଆଲୋଚନାରେ ମଧ୍ୟ କହିଥିଲି। ବେସିକ୍ ଏଜୁକେସନ୍ର ଅନ୍ୟ ନାଁ ହେଉଛି ନଇ ତାଲିମ, 1937 ମସିହା। ଏଠି ଗୋଟେ 1 ମାର୍କ ଦେଇକିରି ଗଲି, ଏଠି ଗୋଟେ 1 ମାର୍କ ତୁମମାନଙ୍କୁ ପିଲା ଦେଇକିରି ଗଲି। ହେଲା, ଯେଉଁଥିରେ କି ସେ ତା ନ୍ୟୁଜ୍ ପେପର ହରିଜନ ବୋଲିକିରି ଲେଖିଥିଲେ। ଏଠି ମଧ୍ୟ 1 ମାର୍କଟା ଦେଇକିରି ଗଲି। Basic education scheme is meant for 6 years of primary. ଏଇଟା ନିଶ୍ଚିତ ପଡ଼ିବ ପରୀକ୍ଷାରେ। ହେଲା ଯେ ବେସିକ୍ ଏଜୁକେସନ୍ ସ୍କିମ୍ ଅନୁସାରେ ପ୍ରାଇମେରୀ ସ୍କୁଲଟା ହେଉଛି 6 ବର୍ଷ, 3 ବର୍ଷ ଅଫ୍ ଲୋୟର ସେକେଣ୍ଡାରୀ ଆଉ 3 ବର୍ଷ upper secondary education. Mahatma Gandhi basic education was meant to help child to identify his basic identity. ଏତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ମୁଁ ତୁମକୁ ଦେଇକି ଯାଉଛି। ସୋ ବେସିକ୍ ଏଜୁକେସନ୍ ବାବଦରେ ଆଉ ଟିକେ ଆଇଡ଼ିଆ ମଧ୍ୟ ତୁମେ କଲେକ୍ସନ୍ କର। କଂଗ୍ରେସର କେଉଁ ଅଧିବେଶନରେ ବେସିକ୍ ଏଜୁକେସନ୍ ଉପରେ ଗୁରୁତ୍ୱ ଦିଆଯାଇଥିଲା, ତା ବିଷୟରେ ଆଲୋଚନା କରାଯାଇଥିଲା। କଂଗ୍ରେସର ଯେଉଁ ଅଧିବେଶନରେ ବେସିକ୍ ଏଜୁକେସନ୍କୁ ମାନେ କ'ଣ କରାଗଲା, ପ୍ରେଜେଣ୍ଟ କରାଗଲା, ସେ ଅଧିବେଶନ କାହା ଦ୍ୱାରା ଚେୟାର କରାଯାଇଥିଲା? ଦେଖୁଥିବା ଶୁଣୁଥିବା ପିଲାମାନେ ମନେ ମନେ ଭାବୁଥିବେ, ସାର୍ ଏତିକ ଜିନିଷ କହିଲେ, ଏ ତିନିଟା ଜିନିଷ କହିଦେଇକିରି ଗଲେନି। ସବୁ କ'ଣ ତୋତେ କହିଦେଇକି ଯିବି? ସବୁ ତ କହିଦେଇକି ଯିବି, ତମେମାନେ କ'ଣ କରିବ? ବୁଝୁଛି? କିଛି ତ କର, କିଛି କର। ମୁଁ ତ କହିଦେଲି, ତମେ ଟିକେ କର। ହେଲା, ତମେ କଲେ, ଖୋଜିଲେ ଖୁସି ଲାଗିବ। ତମେ ପାଞ୍ଚଟା ଖୋଜିଲେ 10ଟା ତମକୁ ମିଳିବ। Okay, the possibility of liberation. Liberation କଥା ପିଲେ କହିଥିଲି। ଲିବରେସନ୍, ନିର୍ବାଣ, ମୋକ୍ଷ, ମୁକ୍ତି, ଏଇସବୁ ଜିନିଷ ୱାର୍ଡ଼ ୟୁଜ୍ କରାଯାଏ। The possibility of liberation while living has been accepted in Indian philosophy by dash. ହେଲା, ଯଦି ପର୍ସନାଲ ଲେବୁଲରେ ପଚରାଯାଏ, ମୁଁ କହିବି ମୁଁ ଏଇ କୋଶ୍ଚିନ୍ର ବା ଏଇ ଚିନ୍ତାଧାରାର ହେଲା 200% ସମର୍ଥକ। ଯେମିତି ମୁଁ ତୁମକୁ କହିଲି, ଜଣେ ଫେଭରାଇଟ୍ ଲୋକ ହିସାବରେ, ଫିଲୋସଫର ହିସାବରେ ଅରବିନ୍ଦ ଲୋକ, ଏ କୋଶ୍ଚିନ୍ରେ ମୁଁ 200% ସମର୍ଥନ ଅଛି ମୋର। ହେଲା, ମୋତେ ପର୍ସନାଲ ଲାଗେ ହଁ, ଏମିତି ହେବା ଉଚିତ। ସିଏ କହୁଛି ଲିବରେସନ୍, ମୁକ୍ତି, the possibility of liberation while living, ବଞ୍ଚିଥିଲା ସମୟରେ ମୁକ୍ତି ପାଇବା, ବଞ୍ଚିଥିଲା ସମୟରେ ମୁକ୍ତି ପାଇବାଟା ମଧ୍ୟ ସମ୍ଭବ। ଏଇଟା ଇଣ୍ଡିଆନ ଫିଲୋସଫିରେ କୋଉ ମାନଙ୍କ ଦ୍ୱାରା ଆକ୍ସେପ୍ଟ କରାଯାଇଛି ନା ଏମାନଙ୍କ ଦ୍ୱାରା। ଜୈନମାନେ ସବୁବେଳେ ଏ ଜିନିଷରେ ବିଶ୍ୱାସ କରନ୍ତି। କାହିଁକି ନା ଯେତେବେଳେ ପିଲା ଆମକୁ ମୋକ୍ଷ ଆଉ ମୁକ୍ତି କଥା କୁହାଯାଉଛି, ଆମେ ସାଙ୍ଗେ ସାଙ୍ଗେ କ'ଣ କରୁଛେ ନା ଏ ଦୁଇଟା ଜିନିଷକୁ ରାମ ନାମ ସତ୍ୟ ସହିତ ଯୋଡ଼ି ସାରିଲେଣି। ମଲେ ହିଁ ବୋଧହୁଏ ମୁକ୍ତି ପାଇବି। ଜୀବନ ଯାକ ମୁଁ ଦୁଷ୍କର୍ମ କରି କରିକି ଗଲି, ତା ନାଁରେ ଗପି ଗପିକି ଗଲି, ସମସ୍ତଙ୍କୁ ଲୋକଙ୍କୁ ଅସୁବିଧାରେ ପକେଇ ପକେଇ ଗଲି, ମରିଗଲି, ମୁକ୍ତି ପାଇଗଲି, ପୁଣି ନା ବୁଝୁଛୁ? ତେଣୁକରି ଯେତେବେଳେ ମୋକ୍ଷ, ମୁକ୍ତି, ନିର୍ବାଣ କଥା କୁହାଯାଇଛି, ରିଲିଜିଅନ୍ ଆଜିକା ଡେଟ୍ରେ ଆମମାନଙ୍କ ମୁଣ୍ଡକୁ ଏମିତି ଘାଇଲା କରିକି ରଖିଛି ଯେ ଆମେ ବୁଝୁଛୁ, ଭାବୁଛେ ବୋଧେ ସେଇଟା ମୁକ୍ତି। ସୋ ଜୈନ ଫିଲୋସଫି, ବୁଦ୍ଧିଷ୍ଟ ଫିଲୋସଫି, ଯେମିତି ମୁଁ ତୁମକୁ ଗତ କ୍ଲାସ୍ରେ କହୁଥିଲି, ଧର୍ମଟାକୁ ଏମାନେ ଏତେ କମ୍ପ୍ଲିକେଟେଡ୍ କରିଦେଲେ ଯେ ଲୋକ ମାନସିକ ଲେବୁଲରେ ତ୍ରାହି ତ୍ରାହି ଡାକିଲେ ଯେ ନାଇଁ, ଆମର ଗୋଟେ କିଛି ନୂଆ ଜିନିଷ ଦରକାର ଭାଇ। ସୋ ଏମାନେ ସିମ୍ପଲିଷ୍ଟିକ୍ କଥା ନେଇକରି ଆସିଲେ ଯେ ନାଇଁ, ତମେ ଯେଉଁ ନିର୍ବାଣ ଆଉ ମୁକ୍ତି କଥା କହୁଛ, ଏ ମୁକ୍ତି ଲିଭିଂ ଥିଲା ସମୟରେ, ବଞ୍ଚିଥିଲା ସମୟରେ ମଧ୍ୟ ତମେ ପାଇପାରିବ। ତମେ ବଞ୍ଚିକି ମଧ୍ୟ ମୁକ୍ତି ପାଇପାରିବ। ଯେଉଁମାନେ ଜୈନ ଫିଲୋସଫି ଉପରେ ଆଉ ଟିକେ ପଢ଼ିବେ, ଆଉ ଟିକେ ଜାଣିବେ, ସେମାନେ ଜାଣିବେ ଯେ ପ୍ରକୃତରେ କ'ଣ ସେ କହିଛନ୍ତି। ହେଲା, ଦେଖିବା ସ୍ଲାଇଡ୍ରେ ତମ ପାଇଁ ମୁଁ କ'ଣ ରଖିଛି। The ultimate purpose of all life and activity in Jainism is to realize the free and blissful state of our true being. ହେଲା, ଜୈନ ଫିଲୋସଫିର ସବୁଠୁ କୋର୍ରେ ଏଇ ଜିନିଷ ଅଛି, ନିଜକୁ ଚିହ୍ନିବା, the free and blissful state of our true being, ମୁଁ ପ୍ରକୃତରେ ଯିଏ, ସେ ଜିନିଷକୁ ଅନୁଭବ କରିବା ହେଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। True philosophy should result in removing all bondage. In the process of purifying the soul, Jainism prescribes a path to liberation. ଯେଉଁ କଥା ମୁଁ ତୁମକୁ କହୁଥିଲି, ମୋକ୍ଷ ପାଇବାର ଅଛି, ଲିବରେସନ୍ ପାଇବାର ଅଛି, ବୁଦ୍ଧିଜିମ୍ ଅନୁସାରେ ନିର୍ବାଣ ପାଇବାର ଅଛି। ଜୈନିଜିମ୍ କହିଲା ଏ ଟ୍ରିନିଟି ହେଲା ବା ରତ୍ନତ୍ରୟକୁ ଫଲୋ କର। ହେଲା, କ'ଣ ସେ ରତ୍ନତ୍ରୟ ନା ରାଇଟ୍ ପରସେପସନ୍, ସମ୍ୟକ ଦର୍ଶନ, ହେଲା ରାଇଟ୍ ନଲେଜ, ସମ୍ୟକ ଜ୍ଞାନ, ରାଇଟ୍ କଣ୍ଡକ୍ଟ, ସମ୍ୟକ ଚରିତ୍ର। ଏ ତିନିଟା ଜିନିଷ ଯଦି ଗୋଟେ ପିଲା କ'ଣ କରିବ, ଗୋଟେ ଲୋକ କ'ଣ କରିବ, ନିଜ ଲାଇଫ୍ ଭିତରେ ଭର୍ତ୍ତି କରିପାରିବ, ତାହେଲେ ବଞ୍ଚିଥିଲା ଭିତରେ ମଧ୍ୟ ସିଏ ଯେଉଁ କ'ଣ ନିଜକୁ ଏହସାସ କରିବ, ନିଜକୁ ଫିଲ୍ କରିବ, ସେଇଟା ତ ହିଁ ମୁକ୍ତି ନା, ସେଇଟା ତ ହିଁ ମୋକ୍ଷ ନା।
ସେଇଟା ହିଁ ମୋକ୍ଷ, ସେଇଟା ହିଁ ମୁକ୍ତି। ଏ ବାବଦରେ ଯଦି କୌଣସି କାରଣରୁ ତୁମ ମନରେ ଟିକେ କନଫ୍ୟୁଜନ୍ କ୍ରିଏଟ୍ ହେଉଛି ଯେ ବଞ୍ଚିଥିଲା ସମୟରେ ମୁକ୍ତି, ସାର୍ କ'ଣ ଏଇଟା କହୁଛନ୍ତି, ହେଲା, ତାହେଲେ ପିଲେ ତମେ ନିଶ୍ଚିତ ଭାବରେ ବହୁତ ପରିମାଣରେ ପ୍ରଭାବିତ ଆମର ସେ ଟ୍ରାଡ଼ିସନାଲ୍ ଭ୍ୟୁ ଅଫ୍ ମୋକ୍ଷ, ମୋକ୍ଷର ଯେଉଁ ଟ୍ରାଡ଼ିସନାଲ୍ ଭ୍ୟୁ, ତା ଦ୍ୱାରା ଯେହେତୁ ଆମ ମନ ଭିତରେ ଗୋଟେ ବଦ୍ଧ ବହଳିଆ ଆମ୍ବସରା ଭଳିଆ ଚମଡ଼ା ବସିଯାଇଛି, ତେଣୁକରି ଆମେ ବଦଳି ପାରୁନେ। ବୁଝୁଛି? ସୋ ଜୈନିଜିମ୍ କହିଲା, ଯଦି ତମେ ଭଲ ଦର୍ଶନ, right perception, right knowledge, right conduct maintain କରିବ, ତମେ କ'ଣ କରିପାରିବ? The free and blissful state of true being. ନିଜ ଭିତରେ ଯେଉଁ ମୁକ୍ତ ଲୋକଟା ଅଛି, ହେଲା, ଯେଉଁ ବ୍ଲିସଫୁଲ୍, ଯେଉଁ ହାପିଏଷ୍ଟ ଲୋକଟା ଅଛି, ଯିଏ ଭଗବାନଙ୍କ ବରଦାନ ବୋଧ ହେଇକି ଅଛି, ତାକୁ ତମେ ଫିଲ୍ କରିପାରିବ। That will be conducted, that will be considered as moksha. ସେଇଟା ହିଁ ମୋକ୍ଷ ହେଲା। ତେଣୁକରି ମୋକ୍ଷ ପାଇଁ ମରିବାର ଆବଶ୍ୟକତା ନାହିଁ, କୋଠା ଉପରକୁ ଯାଇକି ଡିଆଁ ମାରିକି ସୁଇସାଇଡ଼ କରିବାର ମଧ୍ୟ ଆବଶ୍ୟକତା ନାହିଁ। The relationship of the ultimate reality with the world in Indian philosophy has been explained by the theory of dash. ହେଲା, ଦେଖିବା ଟିକେ। ହଁ, ସ୍ଲାଇଡ୍ ରଖିଛି। ସେ କହୁଛି, the relationship of the ultimate reality with the world, final reality ଯେଉଁଟା, ତାହାର ୱାର୍ଲଡ ସହିତ ଯେଉଁ ସମ୍ପର୍କ, ତାକୁ ଇଣ୍ଡିଆନ୍ ଫିଲୋସଫି କିଭଳି ଭାଷାରେ ମାନେ କ'ଣ ବର୍ଣ୍ଣନା କରିଛି ନା, ଅପସନ୍ ନମ୍ବର ବି ହେଲା କରେକ୍ଟ ଅପସନ୍। ତାକୁ ଏରର ବୋଲିକିରି କୁହାଯାଇଛି। ହେଲା, ଏ ଯେଉଁ ଏରର ଯେଉଁ ଜିନିଷ ନୁହେଁ କି ପିଲେ, ଏରର, ଇଲ୍ୟୁଜନ୍, ମାୟା, ଇଏ ସବୁ ପ୍ରକାରର ଫିଲୋସଫିକାଲ ଲୋକ କ'ଣ କରିଛନ୍ତି ନା କିଛି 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 କଥା ଏ ବିଷୟରେ କହିଛନ୍ତି। ବୁଝୁଛି? ସବୁ ପ୍ରକାର ଲୋକ। ଦୁଃଖ କ'ଣ, ତମେ ଭିନ୍ନ ଭିନ୍ନ ଫିଲୋସଫି ପଢ଼, ତମେ ଦେଖିବ ପାଖାପାଖି ଟିକେ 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 ତା ଦେହରେ ଭିନ୍ନତା ପାଇବ। ଏଇଟା ଜିନିଷ ହେଲା। ସୋ ଇଣ୍ଡିଆନ୍ ଫିଲୋସଫିରେ ଏରର କ'ଣ ଲେଖ। Every school of Indian philosophy developed its own theory of error. ହେଲା, ପ୍ରତ୍ୟେକ ଇଣ୍ଡିଆନ୍ ସ୍କୁଲ ଅଫ୍ ଫିଲୋସଫିର ଥିଓରି ଅଫ୍ ଏରର ଅଛି। ତାଙ୍କ ଭାଷାରେ, ତାଙ୍କ ମତରେ ଏରର କ'ଣ ସେ କହିଛନ୍ତି। ଏରରର ହେଇ ଇଣ୍ଡିଆନ୍ ଟର୍ମଟା ହେଲା କ୍ଷତିବାଦ। ଏଠି ଗୋଟେ ଏକ ମାର୍କ ତମକୁ ଦେଇ ଦେଇକିରି ଗଲି। Made to fit its epistemology and metaphysics. ମନେ ପକାଇ ଦେଇଯାଉଛି, ରିଭିଜନ କରିଦେଇ ଯାଉଛି। ଏପିଷ୍ଟମୋଲୋଜି ରିଲେଟେଡ୍ ହେଉଛି କ'ଣ? ନଲେଜ ସହିତ। ମେଟାଫିଜିକ୍ସ ରିଲେଟେଡ୍ ହେଉଛି କ'ଣ? ରିଆଲିଟି ସହିତ। ବୁଝିହେଉଛି? ତେଣୁକରି ଯେଉଁ ଫିଲୋସଫି, ସେ ଫିଲୋସଫିର ଏପିଷ୍ଟମୋଲୋଜି ଆଉ ମେଟାଫିଜିକ୍ସକୁ ଫିଟ୍ କଲା ଭଳିଆ କ୍ଷତିବାଦ ବା ଏରରର ଡେଫିନେସନ୍ ସେମାନେ ଦେଇଛନ୍ତି ଯେ ଆମ ଜ୍ଞାନ ଅନୁସାରେ ଏଇଟା କାମ କରେ। ଟ୍ରୁଥ୍ ମୋର ମନେ ପଡ଼ୁନଥିଲା। ହଁ, ଟ୍ରୁଥ୍ ହେଲା। ଆମ ଜ୍ଞାନ ଅନୁସାରେ, ଆମ ଟ୍ରୁଥ୍ ଅନୁସାରେ, ଆମ କାମ ଅନୁସାରେ this is error. ଯେମିତିକି the concept of error or କ୍ଷତିବାଦ in Indian philosophy is a discussion of the illusory or false knowledge as against true knowledge. ଯେତେ ଇଣ୍ଡିଆନ୍ ଫିଲୋସଫି ଅଛି, ସେ ସବୁଯାକ ଇଣ୍ଡିଆନ୍ ଫିଲୋସଫିରେ କନସେପ୍ଟ ଅଫ୍ ଏରରକୁ ନେଇକିରି ଯାହା ମତବାଦ ଅଛି, ତା ଭିତରେ ଭିନ୍ନତା କେବଳ ଏଇ ଦିଗରେ ଦେଖାଯାଏ ଯେ କ'ଣ ନା ଏଇ ଯେଉଁ ଫଲ୍ସ ନଲେଜ, ଟ୍ରୁ ନଲେଜ, ଏ ଦୁଇଟା ଯାକ ଭିତରେ କ'ଣ କ'ଣ ଡିସ୍କସନ୍ ହେଉଛି, ତାକୁ ନେଇକିରି ଏରରଟା କରେ। ହେଲା, ସୋ this is false, ହେଲା, this is true. ଏ ମଝିରେ ଯେଉଁ ଡିଫରେନ୍ସଟା ରହିଲା, ସେଟା ତ ଏରର, ଆଉ କ'ଣ? ଇଣ୍ଡିଆନ୍ ଫିଲୋସଫିରେ ଭିନ୍ନ ଭିନ୍ନ ସ୍କୁଲ ଅଫ୍ ଇଣ୍ଡିଆନ୍ ଫିଲୋସଫି ଇଏ କ'ଣ କରିଛନ୍ତି, ଏ ବାବଦରେ ଟିକେ ମତ ଦେଇଛନ୍ତି। ସୋ ଏଇ ଏରରକୁ ପିଲେ ନେଇକିରି, କୁଆଡ଼େ ଗଲା ସେ ଏରରଟା? ହେଇ, ଏ ଏରରକୁ ନେଇକିରି ତମେ କ'ଣ କର, ଆଉ ଟିକେ ପଢ଼ାପଢ଼ି କର। ତମେ ଗୋଟେ ଚିଠା କର, ଗୋଟେ କାଗଜ ତିଆରି କର। ହେଲା, ସେଠି କ'ଣ କର ନା ସ୍କୁଲସ୍ ଅଫ୍ ଇଣ୍ଡିଆନ୍ ଫିଲୋସଫି ମାନଙ୍କର ନାଁ ଲେଖ: ସାଂଖ୍ୟ, ବେଦାନ୍ତ, ଜୈନିଜିମ୍, ବୁଦ୍ଧିଜିମ୍। ହେଲା, ଏତିକି ଲେଖ। ୟାଙ୍କ ମତରେ ଏପିଷ୍ଟମୋଲୋଜିରେ ୟାଙ୍କର କ'ଣ ଯାଉଛି, ମେଟାଫିଜିକ୍ସରେ ଆପଣଙ୍କର କ'ଣ ଯାଉଛି, ୟାଙ୍କର ଏରରର କନସେପ୍ଟ ଏମାନେ କ'ଣ ଦେଇଛନ୍ତି, ଇଲ୍ୟୁଜନ୍ କହିଲେ ଏମାନେ କ'ଣ ବୁଝୁଛନ୍ତି। ହେଲା, ଏଇ ତ ଜିନିଷ ଗୋଟେ ଚିଠା ଆକାରରେ ତିଆରି କର। ଯେମିତି ମୁଁ ତୁମକୁ କହିଥିଲି, ଗୋଟେ ଡ୍ରଇଂ ସିଟ୍ ଆଣ, ଚାରି ଭାଗରୁ କରିକି ତାକୁ 1/4 ନେଇଯାଅ, ତାର 1/4ରେ ଏମିତିଆ ଜିନିଷ କର। ଏମିତିଆ ଜିନିଷ ଡେଭଲପ୍ କରିକି ତମେ ମାସେ ଗୋଟା ଏମିତି ଡେଭଲପ୍ କରି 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 କରିକି ଚାଲ। This is making the process correct. ଏଇଟା ହେଉଛି ପ୍ରୋସେସ୍କୁ କରେକ୍ଟ କରିବାର ଉପାୟ। ହେଲା, କିଛି କୋଶ୍ଚିନ୍ସ ଡେଭଲପ୍ କରିଦିଅ ଆକୁ ନେଇକରି। ହେଲା, ଯେ ମନେକର ଏକ୍ଜିଷ୍ଟେନ୍ସ ଅଫ୍ ଗଡ୍, ଆମେ ଏମିତି ଗୋଟେ ଷ୍ଟେଟମେଣ୍ଟ ଲେଖିଦେବା, ଏକ୍ଜିଷ୍ଟେନ୍ସ ଅଫ୍ ଗଡ୍। ତା ପାଇଁ କ'ଣ କଲେ ନା ଗୋଟେ ଚାର୍ଟ ତିଆରି କରିଦେଲେ। ଏମିତି ଗୋଟେ ଚାର୍ଟ ତିଆରି କରିଦେଲେ। ମୁଁ ତୁମକୁ ପ୍ରିପାରେସନ୍ ଷ୍ଟ୍ରାଟେଜି ବି ଟିକେ ଦେଇ ଦେଇକି ଯାଉଛି। ହେଲା, ଏଠି ହେଲା ସାଂଖ୍ୟ, ଏଠି ହେଲା ବେଦାନ୍ତ, ଏଠି ହେଲା ବୁଦ୍ଧିଜିମ୍, ଏଠି ହେଲା ଜୈନିଜିମ୍। ଏମିତି କିଛି କିଛି କୋଶ୍ଚିନ୍ସ ତିଆରି କର, କିଛି ଷ୍ଟେଟମେଣ୍ଟସ୍ ତିଆରି କର। ଏକ୍ଜିଷ୍ଟେନ୍ସ ଅଫ୍ ଗଡ୍, ଭାଇ, ଏଥିରେ କେଉଁମାନେ ବିଶ୍ୱାସ କରୁଛନ୍ତି? ନା ଇଏ କରୁନି, ଇଏ କରୁନି, ଇଏ କରୁନି, ଇଏ କରୁନି, ଏଇଟା କରୁଛି। ଏମିତି 20ଟା ଖଣ୍ଡେ କୋଶ୍ଚିନ୍ କରିକି ତୁମେ ଯଦି ଛୋଟିଆ ଛୋଟିଆ ଅକ୍ଷର ଲେଖିକି ଗୋଟେ ଚାର୍ଟ ତିଆରି କରିଦେବ ନା, ସେ ଗୋଟାଏ ଚାର୍ଟ ନା ତୁମକୁ 50 କୋଶ୍ଚିନ୍ର ଡେସ୍କ୍ରିପସନ୍ ଦେଇଦେବ। ସେସବୁ ଜିନିଷ କୋଶ୍ଚିନ୍ସ ଗୁଡ଼ାକ ବୁଝୁଛି। ୟାକୁ ଫ୍ଲୋ ଚାର୍ଟ ଅନୁସାରେ, କନସେପ୍ଟ ମ୍ୟାପ୍ ଅନୁସାରେ ପ୍ରିପାରେସନ୍ କହନ୍ତି। ବାରମ୍ବାର ଆରମ୍ଭରୁ କହିଛି, it is your style of preparation that will make the difference. ଯଦି ଫରକ କ'ଣ ଆଣିବ, ତାହେଲେ ତୁମେ କେଉଁ ଷ୍ଟାଇଲରେ ପ୍ରିପେୟାର କରୁଛ। ହେଲା, କାହିଁକି ଜେସି ଅଗ୍ରୱାଲ ବହି ତୁମ ପାଖରେ ବି ଅଛି, ଯିଏ କ୍ୱାଲିଫାଏ କରିବ ତା ପାଖରେ ବି ଅଛି। କନସେପ୍ଟସ୍ ଅଫ୍ ଫିଜିକ୍ସ ବହି ପଢ଼ିକିରି ଇସ୍ରୋ ସାଇଣ୍ଟିଷ୍ଟ ବି ଯାଇଛି। ଆଜିକା ଡେଟ୍ରେ ମୋ ଘର ପାଖରେ ଫିଜିକ୍ସ ପଢ଼ିକିରି ଆଳୁରୁ ଚୋପା ଛଡ଼ଉଥିବା ଲୋକ ବି ସେଇ ବହି ପଢ଼ିକି ଆଇଛି। ସେଇ କନସେପ୍ଟସ୍ ଅଫ୍ ଫିଜିକ୍ସ, ସିଏ ବି ସେଇ କନସେପ୍ଟସ୍ ଅଫ୍ ଫିଜିକ୍ସ। ସୋ କଥା ହେଲା ଭାଇ, କିଏ କେତେ ତା ଦେହରୁ ଶିଖିଲା, କେମିତି ୟୁଜ୍ କଲା। ସୋ ତୁମକୁ ଷ୍ଟ୍ରାଟେଜି କହି କହି ବି ଦେଇଯାଉଛି, ଯାହାଦ୍ୱାରା କ'ଣ ହେବ, ପ୍ରଥମ ମାସଟା ବହୁତ କଷ୍ଟ କରିସାରିଲା ପରେ ସେକେଣ୍ଡ ମାସକୁ ରିଭିଜନ୍ କଲେ ନା, ସେ ବହି ଗୁଡ଼ାକୁ ଆଉ ଖୋଲିବାକୁ ପଡ଼ିବ ନାହିଁ। ଚଟା ପଟକିରି ପାଠ କ'ଣ ହେବ, ଆଗକୁ ଠେଲ ଠେଲ ଠେଲି ହେଇ ପଳେଇଯିବ। ଗ୍ରାଫକୁ ଦେଖିଦେଲେ, ଚିତ୍ରକୁ ଦେଖିଦେଲେ ଚଟପଟ ମନେ ପଡ଼ିଯିବ। ହେଲା, ମେମୋରି କଥା, ଏଜୁକେସନ୍ ପିଲା ଏ ୱାର୍ଡ଼ଟା ତମେ ନିହାତି ଶୁଣିଥିବ। କ'ଣ? Photographic memory. Photographic memory ପାଇଁ ବା ଫଟୋଗ୍ରାଫିକ୍ ମେମୋରିକୁ ରିଲେଟ୍ କରିକିରି ହେଲା ଗୋଟେ ଫିଲ୍ମ ମଧ୍ୟ ଅଛି, ରନୱେ 34, ଅଜୟ ଦେବଗନ ଆଉ ଅମିତାଭ ବଚ୍ଚନର। ଦେଖ ସେ ଫିଲ୍ମ ଟିକେ ଦେଖ, ଖୁସି ଖୁସି ଟିକେ ରୁହ। ହେଲା, ପ୍ୟାର ମହବ୍ବତ କି ବାତେ ଟିକେ କର। ହେଲା, ମନ ଖୁସି ରହିଲେ ପାଠ ସୁନିଶ୍ଚିତ ହେବ ୟାର। ଷ୍ଟ୍ରେସ୍ରେ, ଆନଜାଇଟିରେ ପାଠ ପଢ଼ି ହେବ ନାହିଁ, ନା ପଢ଼ି ହେବ ନା ମୋ ଭଳିଆ ଲୋକ କେବେ ପଢ଼େଇ ପାରିବେ। ଓକେ, ତାପରେ question, the Jain epistemology considers a five stage hierarchy of knowledge. Hierarchy ମାନେ ବୁଝିପାରୁଛ? ଉପରୁ ତଳ ଅନୁସାରେ ସଜା ହେଇଥିବ ବା ତଳୁ ଉପରୁ ଅନୁସାରେ ସଜା ହେଇଥିବା ହାଇରାର୍କିକାଲ ନଲେଜ। ପାଞ୍ଚଟା ଜିନିଷ ସେଥିପାଇଁ ବିଶ୍ୱାସ କରେ କିଏ? ଜୈନ philosophy. Which of the following is the proper order of different levels of knowledge? ଯଦି ନଲେଜଟା ପାଞ୍ଚଟା ଲେବୁଲରେ ଡିଭାଇଡ ହେଇଛି, ତାହେଲେ ଜୈନ ଫିଲୋସଫି ଅନୁସାରେ ସେଇ ପାଞ୍ଚଟା ନଲେଜଟା କୋଉ କୋଉ ଅର୍ଡରରେ ଆସୁଛି? ଏକ କିଏ, ଦୁଇ କିଏ, ତିନି କିଏ, ଚାରି କିଏ, ପାଞ୍ଚ କିଏ? ଏ କୋଶ୍ଚିନ୍ ନେବ 2 ମିନିଟରୁ 3 ମିନିଟ୍ କେବଳ ପଢ଼ିବା ପାଇଁ। ଆରେଞ୍ଜ କରିବା ପାଇଁ କ'ଣ ନେବ? ଆଉ 2-3 ମିନିଟ୍। ଏ କୋଶ୍ଚିନ୍କୁ ହ୍ୟାଣ୍ଡେଲ କରିବାର ସବୁଠୁ ବାଟ ହେଲା ସେ ପାଞ୍ଚଟା ଲେବୁଲ୍ସ ଅଫ୍ ନଲେଜକୁ ମନେ ପକେଇକିରି ଚଟପଟକିରି କୋଶ୍ଚିନ୍ କରରେ ଲେଖିଦିଅ। ବୁଝାଉଛି? ଚଟପଟକି ଯଦି ତମେ କୋଶ୍ଚିନ୍ କରରେ ଲେଖିଦେବ, ସୁବିଧା କ'ଣ ହବ? ହେଲା, ସୁବିଧା ହବ ଏଇଆ କ'ଣ, ଆଉ ଇଆଡ଼ୁ ସିଆଡ଼ୁ ଜମା ପଢ଼ିବାର ନାହିଁ। ସେଇ କୋଶ୍ଚିନ୍ ଯାହା ଲେଖିଦେଲ ତା ଅନୁସାରେ ମିଳେଇ ଦେଇକିରି ଯିବ। ହେଲା, ସୋ ପାଞ୍ଚଟା ହେଲା କ'ଣ? ମତି, ଶ୍ରୁତି, ହେଲା, ମନପ୍ରୟ, ଅବଧି, କୈବଲ୍ୟ। ଏ ପାଞ୍ଚଟାର ପ୍ରପର ଅର୍ଡ଼ର ତୁମକୁ ଦେଖିବାକୁ ପଡ଼ିବ। Okay, so according to Jainism, there are five ways in which the jivas obtain knowledge of things. ଜୀବ ନଲେଜ ପାଇବାକୁ ହେଲେ ପାଞ୍ଚଟା ଜିନିଷ ଦରକାର। କ'ଣ? ହେଇରୁ ଶ୍ରୁତି, ମତି, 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 ମତି କ'ଣ? ମାଇଣ୍ଡ। ତାପରେ ଆସିଲା ଶ୍ରୁତି, ସ୍ଲାଇଡ୍ ଟିକେ ବଢ଼ିଯାଇଛି ପିଲେ। ତାପରେ ଆସିଲା ଅବଧି, ମହାପ୍ରାୟ, ଆ ଭିତରେ କେଉଁଠି ଅଛି? ହଁ, ଏଇଠି ବା କୈବଲ୍ୟ ବା କେବଳ କ'ଣ ଗୋଟେ ଇଏ ଜିନିଷ କୁହାହେଉଛି, ବୁଝୁଛି? ସୋ ପ୍ରପର ହେଲା କେଉଁଟା? ମୁଁ ସ୍ଲାଇଡ୍ ଗୁଡ଼ାକୁ ପିଲେ ଯାଉନି, ତମେ ତାକୁ ଗୋଟେ ଭଲ କରି ପଢ଼ିକିରି ବୁଝ, ମୁଁ ତମ ପାଇଁ ଥୋଇ ଦେଇଛି। ହେଲା, ସୋ ପ୍ରପର ଅର୍ଡ଼ର ହେଉଛି ଏଇଆ। ହେ, ପଳେଇଗଲି ପଛକୁ। ହଁ, ଅପସନ୍ ନମ୍ବର ସି, ଫାଷ୍ଟ ମତି, ଶ୍ରୁତି, ଅବଧି, କୈବଲ୍ୟ ସବା ଲାଷ୍ଟ। ବୁଝୁଛି? This is the proper order. Next ଆସିଲା, which one of the following advice an existentialist teacher will not offer to his or her students? ଯଦି ତମେ ଗୋଟେ ହଉଛ ଏକ୍ଜିଷ୍ଟେନ୍ସିଆଲିଷ୍ଟ ଟିଚର, ଏକ୍ଜିଷ୍ଟେନ୍ସିଆଲିଷ୍ଟ ଟିଚର ହେଲା ଏକ୍ଜିଷ୍ଟେନ୍ସିଆଲ ଫିଲୋସଫିରେ ବିଶ୍ୱାସ କରୁଥିବା ଶିକ୍ଷକ, ୟା ଭିତରୁ କେଉଁ ଆଡ଼ଭାଇସ୍ ତୁମେ ତୁମ ପିଲାକୁ ଦେବ ନାହିଁ? Do self analysis, self analysis କର। You should take your own decisions, ନିଜ ନିଷ୍ପତ୍ତି ନିଜେ ନେ। For your development, use your miseries and sorrows. ନିଜ ଉନ୍ନତି ଯଦି ଚାହୁଁଛୁ, ତୋ ଦୁଃଖ, ତୋ ମାନେ ମିଜରି, କଷ୍ଟ ଉପରେ ଟିକେ ନଜର ରଖ। Listen to the voice of your inner self. ଭିତର ଯେଉଁ ଇନର୍ ସେଲ୍ଫ ଅଛି ତାକୁ ଶୁଣ ନା। ଯଦି ଏକ୍ଜିଷ୍ଟେନ୍ସିଆଲ ଟିଚର ହେଇଛ ହେଲା, ସେ ଏଇ ଜିନିଷ କେବେ କହିବ ନାହିଁ। କାହିଁକିନା ବହୁତ ସମୟରେ ଏକ୍ଜିଷ୍ଟେନ୍ସିଆଲିଜିମ୍ କ'ଣ କରେ? ଏକ୍ଜିଷ୍ଟେନ୍ସିଆଲିଜିମ୍ କ'ଣ କରେ ନା, ସେ ଇନର୍ ସେଲ୍ଫ ଏସବୁ ଜିନିଷର ଏକ୍ଜିଷ୍ଟେନ୍ସକୁ ମାନେ ନାହିଁ, ଯେ ନାଇଁ, ଗୋଟେ ଇନର୍ ସେଲ୍ଫ କ'ଣ ଅଛି। ନାହିଁ, ତୁ ସେଲ୍ଫ ଆନାଲିସିସ୍ କର। ଏସବୁ ଜିନିଷ ଟିକେ ଦେଖିଦେବ।